ॐ आपदमपहतारं वार्ता ସର୍ବସମ୍ପଦା ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ॐ ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଯୋଗବାସିଷ୍ଠ ରାମାୟଣ ସଂସ୍କୃତ ଦର୍ଶନ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ସମ୍ପଦ। ବେଦାନ୍ତ ଜ୍ଞାନ ଆଧାରିତ ଏହି ଗ୍ରନ୍ଥର ସଠିକ ରଚନା କାଳ ନିରୂପିତ ହୋଇପାରି ନାହିଁ। କିନ୍ତୁ ଗୁରୁ ମହର୍ଷି ବଶିଷ୍ଠ ଶ୍ରୀରାମଚନ୍ଦ୍ରଙ୍କ ଆଗରେ ବେଦାନ୍ତ ଦର୍ଶନର ବ୍ୟାଖ୍ୟା ଉପସ୍ଥାପିତ କରିବା, ଶ୍ରୀରାମଚନ୍ଦ୍ରଙ୍କ ଆଗରେ ବେଦାନ୍ତ ଦର୍ଶନର ବ୍ୟାଖ୍ୟା ଉପସ୍ଥାପିତ କରିବା ନିମନ୍ତେ ଯାହା କହିଥିଲେ, ତାହା ହିଁ ଯୋଗବାସିଷ୍ଠ। ଏହା ମହର୍ଷି ବଶିଷ୍ଠଙ୍କ ବାଣୀ ହେଲେ ମଧ୍ୟ ଏହାକୁ ଜିଜ୍ଞାସୁ ସମାଜ ପାଇଁ ବିବୃତ କରିଛନ୍ତି ମହର୍ଷି ବାଲ୍ମୀକି ପରମ୍ପରା ଅନୁସାରେ। ତେଣୁ ଏହା ରାମାୟଣର ଏକ ସଂଲଗ୍ନ ରୂପେ ପରିଗଣିତ। ଯାହାଙ୍କଠାରୁ ସମସ୍ତ ଭୂତମାନଙ୍କର ଉତ୍ପତ୍ତି, ଯାହାଙ୍କଠାରେ ସମସ୍ତଙ୍କର ଉପସ୍ଥିତି ଏବଂ ପରିଣାମରେ ଯାହାଙ୍କଠାରେ ସମସ୍ତ ଭୂତଲୟ ଲାଭ କରନ୍ତି, ସେହି ସତ୍ୟ ସ୍ୱରୂପ ପରମ ବ୍ରହ୍ମଙ୍କୁ କୋଟି ନମନ। ଜ୍ଞେୟ ଜ୍ଞାନ ଜ୍ଞାତା ଦୃଶ୍ୟ ଦର୍ଶନ ଦ୍ରଷ୍ଟା କ୍ରିୟା ହେତୁ କର୍ତ୍ତା, ଏହି ସମସ୍ତ ଯାହାଙ୍କ ଅଧିଷ୍ଠାନ ବଶତଃ ପ୍ରକାଶିତ ହୁଅନ୍ତି ନା, ନିତ୍ୟଜ୍ଞାନ ସ୍ୱରୂପ ସେହି ବ୍ରହ୍ମକୁ ନମସ୍କାର। ଯେ ମହାନନ୍ଦ ସମୁଦ୍ରର କଣା ମାତ୍ର ବିଷୟାନନ୍ଦ ରୂପେ ବ୍ରହ୍ମାଦି ଦେବଗଣ ମଧ୍ୟରେ ଓ ମନୁଷ୍ୟ ପ୍ରଭୃତି ଜୀବଗଣ ମଧ୍ୟରେ ପ୍ରକାଶିତ ହୁଅନ୍ତି ନା, ଯାହାଙ୍କର ଆନନ୍ଦ କଣା ସମସ୍ତଙ୍କର ଜୀବନ ବ୍ରହ୍ମାନନ୍ଦମୟ, ସେହି ପରମାତ୍ମାଙ୍କୁ ମୁଁ କୋଟି ନମନ କରୁଛି। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭଗବାନ ସିଆବର ରାମଚନ୍ଦ୍ର ମାନେ ଅନ୍ତରର ସହିତ କୋଟି ନମନ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ଆଜି ଏହି ଯୋଗବାସିଷ୍ଠର ଉତ୍ପତ୍ତି ପ୍ରକରଣ ଆପଣମାନଙ୍କୁ ଶ୍ରବଣ କରାଇବି। ଏଠାରେ ବଶିଷ୍ଠ କହିଥିଲେ, ଜୀବ ଓ ବ୍ରହ୍ମର ଅଭେଦବାଚକ ତତ୍ତ୍ୱମସି ଆଦି ଯେଉଁ ସବୁ ଦେବତା ବାକ୍ୟ, ତାହାର ଅର୍ଥ ଅନୁଧାବନ କରି ଯେଉଁ ଜୀବର ଆତ୍ମଜ୍ଞାନ ଉପଲବ୍ଧ ହୋଇଅଛି, ଏହି ଆତ୍ମତତ୍ତ୍ୱ ସାକ୍ଷାତକାର ଦ୍ୱାରା ସେ ପରିପୂର୍ଣ୍ଣ ବ୍ରହ୍ମ ରୂପରେ ଅବସ୍ଥାନ କରେ। ସଂସାର ରୂପ ବନ୍ଧନରେ ଆବଦ୍ଧ ରହି ଜୀବ ତା ସ୍ୱରୂପରେ ଅର୍ଥାତ୍ ବ୍ରହ୍ମ ଭାଗରେ ପ୍ରକାଶ ପାଇପାରେ ନା। ଏ ସଂସାର ବନ୍ଧନ ହେଲା ସ୍ୱପ୍ନ ସଦୃଶ୍ୟ, କିନ୍ତୁ ଆତ୍ମସ୍ୱରୂପରେ ଯେ ଜାଗ୍ରତ ହୋଇଅଛି, ଜାଗ୍ରତ ଅବସ୍ଥାରେ ସ୍ୱପ୍ନର ଅବସାନ ପରି ତାଙ୍କର ଏହି ସ୍ୱପ୍ନ ସଦୃଶ୍ୟ ସଂସାର ବନ୍ଧନର ଅବସାନ ଘଟେ ଏବଂ ତାପରେ ସେ ବ୍ରହ୍ମ ଭାଗରେ ପ୍ରକାଶ ହୁଅନ୍ତି। ଆତ୍ମା ଗଗନ ପରି ନିରାକାର ଓ ଚୈତନ୍ୟ ସ୍ୱରୂପ, ସେ ଜୀବରୂପ ଧାରଣ କରି ଜଗତ ଦର୍ଶନ କରୁଛନ୍ତି। ସୁତରାଂ ତାଙ୍କର ଏହି ଜଗତ ଦର୍ଶନ ସଙ୍ଗେ ସମାନ। ଏହାର ତାତ୍ପର୍ଯ୍ୟ ଏହି ଯେ ଆତ୍ମାଙ୍କର ଜଗତ ଦର୍ଶନ ସତ୍ୟ, କିନ୍ତୁ ଜଗତର କୌଣସି ସତ୍ୟତା ନାହିଁ। ଯେପରି ସ୍ୱପ୍ନ ସତ୍ୟକୁ ସତ ଦେଖାଯାଏ, କିନ୍ତୁ ଯାହା ଦେଖାଯାଏ ତାର କୌଣସି ଅସ୍ତିତ୍ୱ ନାହିଁ। ସୁତରାଂ ଜୀବ ଦୃଷ୍ଟିରେ ଏହି ଦୃଶ୍ୟ ପ୍ରପଞ୍ଚ ରହିଅଛି ବୋଲି ତାର ବନ୍ଧନ ମଧ୍ୟ ରହିଅଛି।
ଏହି ପୁଣି ଦୃଶ୍ୟ ନ ରହିଲେ ତାର ବନ୍ଧନ ମଧ୍ୟ ରହିବ ନାହିଁ। ଆତ୍ମା ପୂର୍ବେ ଯେପରି ଥିଲେ, ବର୍ତ୍ତମାନ ସେହିପରି ରହି ସଂସାରରେ ଜନ୍ମଗ୍ରହଣ କରୁଛନ୍ତି। ପୁଣି ଏ ଜନ୍ମର ଅବସାନରେ ମଧ୍ୟ ଠିକ୍ ସେହିପରି ରହିବେ। କିନ୍ତୁ ତୁମର ଏହି ସ୍ୱରୂପ ବିଷୟକ ଜ୍ଞାନ ନଥିବାରୁ ତୁମେ ସଂସାର ବନ୍ଧନରେ ବଦ୍ଧ ରହିଛ। ଅତଏବ ତୁମ ସ୍ୱରୂପ ଜ୍ଞାନ ଲାଭାର୍ଥ ମୁଁ ଯାହା କହୁଛି ଶୁଣନ୍ତୁ ଆପଣମାନେ। ସୁପ୍ତି କାଳରେ ଯେଉଁ ସ୍ୱପ୍ନାବସ୍ଥାର ବିଲୟ ଘଟେ, ଏହି ସଚର ଓ ଅଚର ଜଗତ ପ୍ରପଞ୍ଚ ସେହିପରି ପ୍ରଳୟ କାଳରେ ବିଲୀନ ହୋଇଯାଏ। ତାପରେ ଅନିର୍ବଚନୀୟ ସତ୍ୟ ସ୍ୱରୂପ ଯେ ବିଦ୍ୟମାନ ଥାନ୍ତି, ତାଙ୍କର କୌଣସି କାମ ନାହିଁ, ନାମ ନାହିଁ। ସେତେବେଳେ ତାଙ୍କର କୌଣସି ଅଭିବ୍ୟକ୍ତି ନଥାଏ ମଧ୍ୟ। ସେତେବେଳେ ସେ ନା ତେଜ, ନା ଅନ୍ଧାର, ନା ନିଷ୍କ୍ରିୟ, ନା ଅପରିଚ୍ଛିନ୍ନ। ତେବେ ଶାସ୍ତ୍ର ବ୍ୟବହାର ସମ୍ପନ୍ନ କରିବା ପାଇଁ ପଣ୍ଡିତମାନେ ତାଙ୍କୁ ରତ, ସତ୍ୟ, ଆତ୍ମା, ପରମାତ୍ମା, ପରମ ବ୍ରହ୍ମ ଏହି ସବୁ ନାମରେ ଅଭିହିତ କରିଥାନ୍ତି। ସେ ବିଶୁଦ୍ଧ ଚିତ୍ତ ସ୍ୱରୂପ ହୋଇ ମଧ୍ୟ ସୃଷ୍ଟି ଆରମ୍ଭରେ ନିଜ ମାୟା ଶକ୍ତି ଦ୍ୱାରା ଜଡ଼ ଆକାରରେ ବିବର୍ତ୍ତିତ ହୋଇ ସତେ ଯେପରି ଏହି ବିଡ଼ମ୍ବନାମୟ ଜୀବଭାବକୁ ଅଙ୍ଗୀକାର କରନ୍ତି। ସେହି ଚୈତନ୍ୟ ସ୍ୱରୂପ ମନ ଆକାରରେ ଆକାରିତ ହୋଇ ସଂକଳ୍ପ ବିକଳ୍ପ ଅବଲମ୍ବନ ପୂର୍ବକ ଜଡ଼ଭାବ ସହିତ ଆହୁରି ସମ୍ପର୍କାନ୍ୱିତ ହୁଅନ୍ତି ଏବଂ ପ୍ରାଣ ଓ ପଞ୍ଚଭୂତର ଆକୃତି ଗ୍ରହଣ କରନ୍ତି। ମନୋଭାବ ପ୍ରାପ୍ତି ପାଇଁ ନିଜ ପରମାତ୍ମା ଭାବର ବିସ୍ମୃତି ଘଟେ ବୋଲି ସ୍ଥିର ସମୁଦ୍ରରେ ଅସ୍ଥିର ତରଙ୍ଗ ପ୍ରକାଶ କରି ତହିଁରେ ସେତେବେଳେ ସଂକଳ୍ପ ବିକଳ୍ପ ପ୍ରଭୃତି ମନର ଧର୍ମ ଓ ସ୍ୱରୂପ ପ୍ରକାଶ ପାଏ। ସେତେବେଳେ ସମଷ୍ଟି ମନ ସ୍ୱରୂପ ହିରଣ୍ୟଗର୍ଭ ପୂର୍ବକଳ୍ପର ସଂସ୍କାର ଅନୁସ୍ମରଣ ପୂର୍ବକ ଜଗତ ସୃଷ୍ଟିର ସଂକଳ୍ପ କରେ ଏବଂ ହିରଣ୍ୟଗର୍ଭର ସତ୍ୟ ସଂକଳ୍ପ ବଶତଃ ଇନ୍ଦ୍ରଜାଲ ସଦୃଶ୍ୟ ଏହି ଜଗତ ଆବିର୍ଭୂତ ହୁଏ। ସୁବର୍ଣ୍ଣ ବଳୟ ଯେପରି ସ୍ୱର୍ଣ୍ଣ ଠାରୁ ପୃଥକ ନୁହେଁ ଏବଂ ବଳୟର ସମ୍ପୂର୍ଣ୍ଣ ମଧ୍ୟ ଯେପରି ବଳୟରୁ ଭିନ୍ନ କୁହାଯାଏ ନା, ସେହିପରି ଜଗତ ମଧ୍ୟ ବ୍ରହ୍ମଠାରୁ ଭିନ୍ନ ନୁହେଁ ଏବଂ ବ୍ରହ୍ମ ମଧ୍ୟ ଜଗତରୁ ପୃଥକ ନୁହନ୍ତି। ସୁତରାଂ ଦୃଶ୍ୟମାନ ଜଗତର ଅସ୍ତିତ୍ୱ ବ୍ରହ୍ମଙ୍କଠାରେ ପର୍ଯ୍ୟବସାନ ପାଏ, ଅନ୍ୟ କୌଣସି ଭାବରେ ନୁହେଁ। ଯେପରି ସ୍ୱର୍ଣ୍ଣ ବଳୟର ଅସ୍ତିତ୍ୱ ସ୍ୱର୍ଣ୍ଣ ଭାବେ ପର୍ଯ୍ୟବସାନ ପାଏ, ବଳୟ ଭାବେ ପାଏ ନା, ସେହିପରି ଇନ୍ଦ୍ରଜାଲ ସଦୃଶ୍ୟ ଏହି ଜଗତ ଅସତ୍ୟ ହେଲେ ମଧ୍ୟ ମନ ପାଇଁ ଏହା ସତ୍ୟ ପରି ପ୍ରତୀତ ହେଉଅଛି। ଯେଉଁଥିପାଇଁ ତତ୍ତ୍ୱବିତ୍ ପଣ୍ଡିତମାନେ ଜଗତର ଯେଉଁ ସାତଟି ନାମ ଦେଇଛନ୍ତି, ତାହା ଏହି: ତମଃ, ମୋହ, ଅବିଦ୍ୟା, ମାୟା, ସଂସ୍କୃତି, ବଧ ଓ ମହତ୍। ଦୃଶ୍ୟ ବସ୍ତୁ ସହିତ ଦର୍ଶନକାରୀ ବ୍ୟକ୍ତିର ଯେଉଁ ଚୈତନ୍ୟ ସମ୍ବନ୍ଧ ଘଟେ, ତାହାର ନାମ ବନ୍ଧନ। ସୁତରାଂ ଦୃଶ୍ୟ ବସ୍ତୁ ଦ୍ୱାରା ଦ୍ରଷ୍ଟାବଧ ହୁଏ ଏବଂ ଦୃଶ୍ୟ ବସ୍ତୁର ଅଭାବରେ ସେ ମୁକ୍ତ ହୋଇଥାଏ। ତୁମେ, ମୁଁ, ମାଟି, ଜଳ ଇତ୍ୟାଦି ଭେଦମୂଳକ ଜଗତର ନାମ ଦୃଶ୍ୟ। ଯେଉଁ ପର୍ଯ୍ୟନ୍ତ ଏହି ରୂପ ଭେଦମୂଳକ ଦୃଶ୍ୟ ଜଗତ ବର୍ତ୍ତମାନ ଥାଏ, ସେ ପର୍ଯ୍ୟନ୍ତ ମୁକ୍ତିର କୌଣସି ଆଶା ନାହିଁ। ଏହା ନାହିଁ, ତାହା ନାହିଁ, କେବଳ ଏହିପରି ମୌଖିକ ବାକ୍ୟ ଦ୍ୱାରା ଦୃଶ୍ୟରୂପ ବ୍ୟାଧିର ଉପଶମ ହୁଏ ନା। ତର୍କର ନିପୁଣତା, ତୀର୍ଥ ସେବା ଓ ନିୟମାନୁଷ୍ଠାନ ଦ୍ୱାରା ମଧ୍ୟ ପରିଦୃଶ୍ୟମାନ ଜଗତକୁ ଉପେକ୍ଷା କଲେ ଚଳିବ ନାହିଁ, ପରନ୍ତୁ ନିଜ ମନକୁ ଯେ ଆତ୍ମବିଚାରରେ ନିୟୋଜିତ କରେ, ସେ କେବଳ ଦୃଶ୍ୟ ଜଗତ ପରିହାର କରିବାକୁ ସକ୍ଷମ ହୁଏ। ଜଗତର ଅସ୍ତିତ୍ୱ ଯଦି ସତ୍ୟ ହୁଏ, ତେବେ କଦାପି ତାର ବିଲୋପ ଘଟିପାରେ ନା। କାହିଁକି ନା ସତ୍ ବସ୍ତୁର ଅଭାବ ଏବଂ ଅସତ୍ ବସ୍ତୁର ସତ୍ତା କଦାପି ସମ୍ଭବପର ହୋଇପାରେ ନା। ଯେଉଁ ପର୍ଯ୍ୟନ୍ତ ଦୃଶ୍ୟର ନିବୃତ୍ତି ନ ଘଟିଛି, ସେ ପର୍ଯ୍ୟନ୍ତ ଚୈତନ୍ୟ ସ୍ୱରୂପ ଆତ୍ମା ଯଦି ପରମାଣୁ ମଧ୍ୟରେ ଅବସ୍ଥିତ ଥାନ୍ତି, ତେବେ ସେଠାରେ ମଧ୍ୟ ସେ ଦୃଶ୍ୟକୁ ଦେଖିବେ। ଦର୍ପଣକୁ ଯେଉଁଠାରେ ସଂସ୍ଥାପିତ କରେ ନା କାହିଁକି, ସେଠାରେ ଯେପରି ତହିଁରେ ପ୍ରତିବିମ୍ବ ପଡ଼ିବ, ଚିତ୍ ସ୍ୱରୂପ ଦର୍ଶନ ମଧ୍ୟ ଠିକ୍ ସେହିପରି ଦର୍ପଣ ପରି ଆତ୍ମାଙ୍କଠାରେ ପ୍ରତିବିମ୍ବ ପଡ଼େ ବୋଲି ଜନ୍ମ, ଜରା, ମୃତ୍ୟୁ, ଜାଗ୍ରତ, ସ୍ୱପ୍ନ, ସୁପ୍ତି ଇତ୍ୟାଦି ଅବସ୍ଥା ସବୁ ସଂଘଟିତ ହୁଏ। ଏପରିକି ସବିକଳ୍ପ ସମାଧି କାଳରେ ମଧ୍ୟ ଦୃଶ୍ୟ ସକଳ ବିକାରରେ ବର୍ତ୍ତମାନ ଥାଏ। ସେଥିପାଇଁ ସୁପ୍ତି ଭଙ୍ଗରେ ପୂର୍ବତନ ଜ୍ଞାନୋଦୟ ପରି ସମାଧି ଭଙ୍ଗରେ ପୁନର୍ବାର ଜଗତ ପରିଦୃଷ୍ଟ ହୁଏ। ହେ ରାମ, କ୍ଷଣକାଳ ପାଇଁ ଏହିପରି ସମସ୍ତ ସୁଖ ଭୋଗରେ ଲାଭ କଣ ଯଦି କୁହ? ନିର୍ବିକଳ୍ପ ସମାଧି ଯଦି କେବେ ନ ଭାଙ୍ଗେ, ତେବେ ତ ଆଉ ଜଗତ ଦର୍ଶନ ଘଟିବ ନାହିଁ। ତାହାହେଲେ ବକ୍ତବ୍ୟ ଏହି ଯେ ମନ ହେଲା ପ୍ରକୃତ ଦୃଶ୍ୟ। ଯିଏ ଯେତେବେଳେ ବର୍ତ୍ତମାନ ରହିବ, ସେତେ କାଳ ଜଗତ ଦର୍ଶନ ଘଟିବ ହିଁ ଘଟିବ। ଆଉ କୌଣସି ଯୋଗୀ ନିର୍ବିକଳ୍ପ ସମାଧିରେ ଅନନ୍ତ କାଳ ଅବସ୍ଥାନ କରିପାରିବେ ନାହିଁ। ପ୍ରକୃତ କଥା ହେଲା, ପଦ୍ମ ମଧ୍ୟରେ ଯେପରି ପଦ୍ମ ବୀଜ ନିହିତ ଥାଏ ନା, ଦ୍ରଷ୍ଟା ପୁରୁଷରେ ସେହିପରି ଦୃଶ୍ୟ ଜ୍ଞାନ ସଂସ୍କାର ଆକାରରେ ବର୍ତ୍ତମାନ ଥାଏ। କର୍ପୂରକୁ ତୁମେ ଯେଉଁଠାରେ ସ୍ଥାପନ କରିବ, ସେହିଠାରେ ଯେପରି ତାହାଠାରୁ ଗନ୍ଧ ନିର୍ଗତ ହେବ, ସେହିପରି ଜୀବଭାବାପନ୍ନ ଆତ୍ମା ଯେଉଁଠି ରହିବେ, ସେଠାରେ ତାଙ୍କଠାରୁ ଦୃଶ୍ୟ ଜଗତ ଫୁଟି ଉଠିବ। ବୀଜ ମଧ୍ୟରେ ଯେପରି ବୃକ୍ଷ ହେବାର ଉପଯୁକ୍ତ ଶକ୍ତି ବିଦ୍ୟମାନ ଥାଏ, ଜୀବର ଅନ୍ତରରେ ମଧ୍ୟ ସେହିପରି ଜଗତ ଜ୍ଞାନ ବର୍ତ୍ତମାନ ଅଛି। ସମୟ ବିଶେଷର ତାହା ବିଲୁପ୍ତ ବା ପରିତ୍ୟକ୍ତ ବୋଧ ହୁଏ ମାତ୍ର। ହେ ରାଘବ, ଆକାଶଜ ନାମକ ଏକ ଅତିଶୟ ଧର୍ମପରାୟଣ ଚିରଜୀବୀ ବ୍ରାହ୍ମଣ ଅଛନ୍ତି। ସର୍ବଗ୍ରାସୀ ମୃତ୍ୟୁ ତାଙ୍କୁ ଦେଖି ଭାବିଲା ଯେ ସକଳ ପ୍ରାଣୀଙ୍କୁ ତ ମୁଁ ଯଥା ସମୟରେ ଗ୍ରାସ କରିଥାଏ, କିନ୍ତୁ ଏ ବ୍ରାହ୍ମଣକୁ ମୁଁ ଗ୍ରାସ କରିପାରୁନାହିଁ କାହିଁକି? ଅସି ଦ୍ୱାରା ଯେପରି ଶିଳା କର୍ତ୍ତନ କରାଯାଏ ନା, ଏହି ବିପ୍ରଙ୍କ ନିକଟରେ ସେହିପରି ମୋର ସମଗ୍ର ଶକ୍ତି ପରାଭୂତ ହେଉଅଛି କାହିଁକି? ଏହା ଭାବି ସେହି ବ୍ରାହ୍ମଣଙ୍କୁ ଗ୍ରାସ କରିବା ପାଇଁ ମୃତ୍ୟୁ ପୁନରାୟ ତାଙ୍କୁ ଗୃହକୁ ଗଲେ। ମୃତ୍ୟୁ ଯେତେବେଳେ ଏହି ବ୍ରାହ୍ମଣଙ୍କ ଗୃହରେ ପ୍ରବେଶ କରିବାକୁ ବସିଲେ, ସେହି ସମୟରେ କଳ୍ପାନ୍ତ କାଳୀୟ ଅନଳ ପରି ଏକ ଅନଳ ତାଙ୍କୁ ଦଗ୍ଧ କରି ପକାଇଲା। କିନ୍ତୁ ସେ ସେହି ବହ୍ନିମଣ୍ଡଳ ଅତିକ୍ରମ କରି ଗୃହରେ ପ୍ରବେଶ ପୂର୍ବକ ବ୍ରାହ୍ମଣଙ୍କୁ ଦେଖିପାରିଲେ ଏବଂ ଜଣଙ୍କର ମନଃ କଳ୍ପିତ ବସ୍ତୁକୁ ଅନ୍ୟ ଲୋକ ଯେପରି ଗ୍ରହଣ କରିପାରେ ନା, ମୃତ୍ୟୁ ସେହିପରି ଚେଷ୍ଟା କରି ମଧ୍ୟ ଏହି
ରଥ ମନୋରଥ ହୋଇ ମୃତ୍ୟୁ ତାପରେ ଯମକୁ ଜିଜ୍ଞାସା କଲେ, ପ୍ରଭୁ, ମୁଁ ଆକାଶକ ବ୍ରାହ୍ମଣଙ୍କୁ ଗ୍ରାସ କରିପାରୁନାହିଁ କାହିଁକି? ଯମ କହିଲେ, ହେ ମୃତ୍ୟୁ, ଯେଉଁମାନଙ୍କୁ ତୁମେ ଗ୍ରାସ କରୁଛ, ସେମାନଙ୍କର କର୍ମ ହିଁ ହେଲା ତୁମର ସେହି ଗ୍ରାସର କାରଣ।
ଏହି ବ୍ରାହ୍ମଣଙ୍କର କୌଣସି ରୂପ କର୍ମ ନାହିଁ ବୋଲି ତୁମେ ତାଙ୍କୁ ଗ୍ରାସ କରିପାରୁନାହଁ। ତୁମେ ସର୍ବତ ଅନ୍ୱେଷଣ କରି ମଧ୍ୟ ଏହି ବ୍ରାହ୍ମଣଙ୍କର କୌଣସି କର୍ମର ସନ୍ଧାନ ପାଇବ ନାହିଁ। ସେ ଆକାଶରୁ ଉତ୍ପନ୍ନ ହୋଇ ନିର୍ମଳ ଆକାଶ ପରି ଅବସ୍ଥାନ କରୁଛନ୍ତି। ପ୍ରାକ୍ତନ ବା ଇଦାନୀନ୍ତନ କୌଣସି କର୍ମ ନଥିବାରୁ ଏହାଙ୍କ ଚିତ୍ତ କର୍ମର ବଶୀଭୂତ ନୁହେଁ। ସୁତରାଂ ଏହି ବ୍ରାହ୍ମଣ ନିଜର କାରଣ ସ୍ୱରୂପ ବ୍ରହ୍ମଙ୍କ ଠାରେ ନିତ୍ୟ ଅବସ୍ଥାନ କରୁଛନ୍ତି। ସେ ନିଜେ ବିଶୁଦ୍ଧ ବିଜ୍ଞାନାକାଶ ସ୍ୱରୂପ। ତେବେ ଏହି ଯେ ତାହାଙ୍କ ଦେହାଦିର ଚଳନ ରୂପ କ୍ରିୟା ଦର୍ଶନ କରୁ, ତାହା ହେଲା ଆମର ଅବିଦ୍ୟା ଘଟିତ ଦର୍ଶନ ମାତ୍ର। ବସ୍ତୁତ ଏ ବ୍ରାହ୍ମଣଙ୍କର କୌଣସି ପ୍ରକାର କର୍ମବୁଦ୍ଧି ନାହିଁ। କାଷ୍ଠ ସ୍ତମ୍ଭରେ ଖୋଦିତ କାଠ ପିତୁଳା ଏହି କାଷ୍ଠ ସ୍ତମ୍ଭରୁ ଅଭିନ୍ନ ହୋଇ ମଧ୍ୟ ଯେପରି ଭିନ୍ନ ପରିଦୃଷ୍ଟ ହୁଏ, ଚିନ୍ମୟ ବ୍ରହ୍ମଙ୍କର ଯେଉଁ ଚିନ୍ମୟୀ ଜଗତ ରଚନା, ତାହା ମଧ୍ୟ ସେହିପରି ବ୍ରହ୍ମଙ୍କ ଠାରୁ ଅଭିନ୍ନ ହୋଇ ମଧ୍ୟ ଭିନ୍ନବତ ଦୃଷ୍ଟ ହୁଏ। ସେଥିପାଇଁ ଆକାଶଜ ବ୍ରାହ୍ମଣ ଆକାଶାତ୍ମା ରୂପେ ହିଁ ସଂସ୍ଥିତ। ଏହାଙ୍କର ଜନ୍ମର ଅନ୍ୟ କୌଣସି କାରଣ ନଥିବାରୁ ଏହି ବିପ୍ରଙ୍କୁ ସ୍ୱୟଂଭୂ କୁହାହୁଏ। ପୃଥିବୀ ଆବିର୍ଭୂତ ସହିତ କୌଣସି ସମ୍ବନ୍ଧ ନାହିଁ ବୋଲି ଏହାଙ୍କର କୌଣସି ଆକୃତି ନାହିଁ। ସୁତରାଂ ନିରାକାର ଏହି ବ୍ରାହ୍ମଣଙ୍କୁ ତୁମେ ଗ୍ରାସ କରିବ କିପରି? ଯମବାକ୍ୟ ଶ୍ରବଣ କରି ମୃତ୍ୟୁ ତାଙ୍କୁ ଜିଜ୍ଞାସା କଲେ। ଯମଙ୍କ ବାକ୍ୟ ଶ୍ରବଣ କରି ମୃତ୍ୟୁ ତାଙ୍କୁ ଜିଜ୍ଞାସା କଲେ, ହେ ଭଗବାନ, ଆକାଶ ତ ଶୂନ୍ୟ ପଦାର୍ଥ, ସେହି ଶୂନ୍ୟ ଆକାଶରୁ ବ୍ରାହ୍ମଣ ଜନ୍ମିଲେ କିପରି? ଯମ କହିଲେ, ଆକାଶକ ଏ ବ୍ରାହ୍ମଣ କେବେ ହେଲେ ଜନ୍ମି ନାହାନ୍ତି। ସେ ନିତ୍ୟ କାଳ ଏହି ଭାବରେ ହିଁ ଥାନ୍ତି। ଏହାଙ୍କର ସ୍ୱରୂପ ହେଲା ମାତ୍ର ବିଜ୍ଞାନ, କେବଳ ପ୍ରଭା। ତେଣୁ ସେ ନିରାକାର, ମହାପ୍ରଳୟ ପରେ ଶାନ୍ତ ଆକାଶ ସ୍ୱରୂପ ନିତ୍ୟ ପ୍ରକାଶମାନ। ଅନନ୍ତ ଓ ଅଜର ବ୍ରହ୍ମଙ୍କ ବ୍ୟତୀତ ଅନ୍ୟ କିଛି ରହେ ନା। ଅନନ୍ତର ସୃଷ୍ଟି ପ୍ରଥମରେ ଜ୍ଞାନ ମାତ୍ର ସ୍ୱରୂପ ହିଁ ବ୍ରହ୍ମଙ୍କ ମଧ୍ୟରୁ ତେଜସ୍ଫୁରିତ ହୋଇ ବିରାଟ ଶରୀର କାରରେ ସ୍ପନ୍ଦିତ ହୋଇଥାଏ। ସେହି ବିରାଟ ତେଜମୟ ଶରୀର ରୂପ ଉପାଧିରେ ଯେଉଁ ବ୍ରହ୍ମ ପ୍ରତିବିମ୍ବ ନିପତିତ ହୁଏ, ସେହି ହେଲେ ହିରଣ୍ୟଗର୍ଭ ବା ଏହି ଆକାଶକ ବିପ୍ର। ସେ ସୃଷ୍ଟିର ପ୍ରାରମ୍ଭରୁ ନିର୍ବିକଳ୍ପ ଆକାଶ ରୂପେ ଆକାଶ ଗର୍ଭରେ ଅବସ୍ଥାନ କରୁଛନ୍ତି। ଏହାଙ୍କର କର୍ମ କର୍ତ୍ତୃଭାବ ବା ବାସନାଦି କିଛି ନାହିଁ। ତେଣୁ ସେ ବିଶୁଦ୍ଧ ଚିଦାକାଶ ବା ବିଜ୍ଞାନ ଘନ ଭାବେ ବିଦ୍ୟମାନ। ଏହାଙ୍କର ବେଦନା ବା ବହିର୍ମୁଖୀ ଚିତ୍ ପ୍ରବୃତ୍ତି ଉପଶାନ୍ତ ହେଲେ ଏହି ତେଜମୟ ଶରୀର ମଧ୍ୟ ଆଉ ରହେ ନା। ଚିଦାକାଶର ସ୍ୱରୂପାବଗତି ହେଲେ ବେଦନା ଶାନ୍ତିର କାରଣ। ଏଥିପାଇଁ ଏହି ବ୍ରାହ୍ମଣଙ୍କ ଠାରେ ପାର୍ଥିବ ସମ୍ବନ୍ଧ ଏକାବେଳେ ନାହିଁ। ହେ ମୃତ୍ୟୁ, ତୁମ୍ଭେ ଆଉ କେବେ ହେଲେ ଏହାଙ୍କୁ ଆକ୍ରମଣ କରିବ ନାହିଁ। ଯମଙ୍କର ଏହି ସବୁ କଥା ଶୁଣି ମୃତ୍ୟୁ ତାପରେ ସ୍ୱସ୍ଥାନକୁ ପ୍ରସ୍ଥାନ କଲେ। ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଏହି ଉତ୍ପତ୍ତି ପ୍ରକରଣର ରାମ ଭଗବାନ ତାପରେ କ'ଣ କହିଥିଲେ ନା, ହେ ଭଗବାନ, ଆକାଶଜ ବ୍ରାହ୍ମଣଙ୍କ ପ୍ରସଙ୍ଗରେ ଆପଣ ବୋଧହୁଏ ସ୍ୱୟଂଭୂ ଓ ଏକାତ୍ମା ପିତାମହ ବ୍ରହ୍ମାଙ୍କ କଥା କହିଲେ। ତାହାପରେ ବଶିଷ୍ଠ କ'ଣ କହିଥିଲେ, ତାହା ମୁଁ ଆପଣମାନଙ୍କୁ ଶ୍ରବଣ କରାଇବି।
ଦର୍ଶକ ବନ୍ଧୁ, ଏ ଅଧୀନକୁ ଆପଣଙ୍କର ସାହାଯ୍ୟ ନିତାନ୍ତ ଦରକାର। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଶ୍ରବଣ, ଦର୍ଶନ, ମନନ, ଚିନ୍ତନ ବହୁତ କଷ୍ଟରେ କରୁଛି। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ଏହିଭଳି ଭିଡ଼ିଓ ଶ୍ରବଣ, ଦର୍ଶନ, ମନନ କରିବା ପାଇଁ ସେୟାର କରନ୍ତୁ। ଜୟ ସୀତାରାମ। ସୀତାରାମଙ୍କ ପାଇଁ ଏକ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଦିଅନ୍ତୁ। ରାମ ଧୁଲନ୍ତେ ଧନ, ଆପଣଙ୍କୁ ରାମ ଭଗବାନ ସର୍ବସ୍ୱ ଅର୍ପଣ କରିବେ ଧନ।